ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8 ସେପ୍ଟେମ୍ବର ବୁଧବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ପୌର ନିର୍ବାଚନ ପାଇଁ ଫିଟିଲା ବାଟ, ପାରିତ ହେଲା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ପାରିତ ହୋଇଛି। ବିଲ୍ ପାରିତ ପରେ ରାଜ୍ୟରେ ପୌର ନିର୍ବାଚନ ନେଇ ବାଟ ଫିଟିଛି। ବିଲ୍ ଅନୁଯାୟୀ ସଂରକ୍ଷଣ ସୀମା 50% ମଧ୍ୟରେ ରହିବ। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ମଧ୍ୟରେ ରହିବ। ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ସଂଶୋଧିତ ଆଇନ ଅନୁସାରେ ପ୍ରଥମେ ଏସ୍ସି ଓ ଏସ୍ଟିଙ୍କୁ ସଂରକ୍ଷଣ ଦିଆଯିବ। ଏସ୍ସି ଓ ଏସ୍ଟିଙ୍କୁ ଆବଶ୍ୟକ ଆସନ ସଂରକ୍ଷଣ ଦେବା ପରେ ପଛୁଆ ବର୍ଗଙ୍କୁ ଦିଆଯିବ। ଆସନର ଅବଶିଷ୍ଟ ଅଂଶଗୁଡ଼ିକୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ କରାଯିବ। ତେବେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ଆସନ 27%ରୁ ଅଧିକ ହେବ ନାହିଁ। ନମ୍ବର 2, ବିଧାନସଭାରେ ଉଠିଲା ପାରଳା ଏସିଏଫ୍ ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ପ୍ରସଙ୍ଗ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁକୁ 55 ଦିନ ବିତିଲାଣି। ତଥାପି ମୃତ୍ୟୁ ରହସ୍ୟ ଉପରୁ ହଟୁନି ପରଦା। ଏହି ପ୍ରସଙ୍ଗ ବିଧାନସଭାରେ ଉଠିଛି। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏହି ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ କହିଛନ୍ତି, ଗଜପତି ଏକ ଶାନ୍ତିପ୍ରିୟ ଜିଲ୍ଲା। ଏବେ ଜିଲ୍ଲା ଉଠୁଛି ପଡୁଛି। ଏସିଏଫ୍ଙ୍କ ମୃତ୍ୟୁ ପରେ ଡିଏଫ୍ଓ, ଏସିଏଫ୍ଙ୍କ ପତ୍ନୀ ଓ ତାଙ୍କ ରୋଷେୟା ନାଁରେ ଏତଲା ହୋଇଥିଲା। ଗଜପତି ପୋଲିସ ମାସେ ଓ କ୍ରାଇମବ୍ରାଞ୍ଚ 15 ଦିନ ହେବ ତଦନ୍ତ କରୁଥିଲେ ବି ଏହାର କୌଣସି ଦିଗ ବାହାରି ପାରୁନାହିଁ। ପୋଲିସ ଓ କ୍ରାଇମବ୍ରାଞ୍ଚ ଏତଲାରେ ନାଁ ଥିବା ତିନି ଜଣଙ୍କୁ ପୋଲିସ ଷ୍ଟେସନ ନ ଡାକି ତାଙ୍କ ଘରେ କାହିଁକି ଜେରା କରୁଛି ବୋଲି କହିଛନ୍ତି କେ ନାରାୟଣ ରାଓ। ନମ୍ବର 3, ପାକିସ୍ତାନ ଯୋଗୁଁ ତାଲିବାନ ବି ଏବେ ଫାଳ ଫାଳ। ନିଜ ନିଜ ଭିତରେ ଜାରି ରହିଛି ସଂଘର୍ଷ। ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିନେଇଥିବା ତାଲିବାନ ଏବେ ସରକାର ଗଠନ ପାଇଁ ସଜବାଜ ହେଲାଣି। କିନ୍ତୁ ତାଲିବାନର ଶୀର୍ଷ ନେତା କିଏ ହେବ, ଏବେ ସେ ନେଇ ବିବାଦ ଆରମ୍ଭ ହେଲାଣି। କ୍ଷମତାର ଶୀର୍ଷରେ କିଏ ରହିବ, ସେ ନେଇ ତିନୋଟି ନାଁ ସାମ୍ନାକୁ ଆସୁଛି। ମୁଲ୍ଲା ଅବଦୁଲ ଗନି ବରାଦର, ହିବତୁଲ୍ଲାହ ଅଖୁଣ୍ଡଜାଦା ଏବଂ ସିରାଜୁଦ୍ଦିନଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ତାଲିବାନର ସୁପର ପାୱାର କିଏ ହେବ, ସେ ନେଇ ଭାଗ ଛିଡ଼ୁନାହିଁ, ଯାହାଫଳରେ ନିଜ ନିଜ ମଧ୍ୟରେ ହିଁ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୁଲ୍ଲା ବରାଦର ଏବଂ ସିରାଜୁଦ୍ଦିନ ହକ୍କାନୀ ମଧ୍ୟରେ ସରକାର ଗଠନକୁ ନେଇ ସଂଘର୍ଷ ଜାରି ରହିଛି। ଏହା ବାଦ ଆଉ କିଛି ମାମଲାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ତୀବ୍ର ହେଉଥିବା ଜଣାପଡ଼ିଛି, ଯାହାଫଳରେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ବିଳମ୍ବ ହେବାରେ ଲାଗିଛି। ନମ୍ବର 4, 11 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ରାଜ୍ୟରେ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ ଜାରି ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ଦିଗକୁ ଗତି କରିବା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 5, ରାଜ୍ୟ ସରକାରଙ୍କ ଉପରେ ଖପା ହେଲେ ହାଇକୋର୍ଟ। କୋଭିଡ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାର ଦାଖଲ କରିଥିବା ତଥ୍ୟକୁ ନେଇ ଓଡ଼ିଶା ହାଇକୋର୍ଟ ଖପା ହୋଇଛନ୍ତି। ସରକାରୀ ତଥ୍ୟରେ ତାଳମେଳ ରହୁନାହିଁ ବୋଲି କୋର୍ଟ ଅନୁଭବ କରିବା ସହ ସାନି ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି। ପୂର୍ବରୁ ଜୁଲାଇ 28 ତାରିଖରେ ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲା ହାଇକୋର୍ଟ। ବିସ୍ତୃତ ଭାବରେ ଜିଲ୍ଲାୱାରୀ ତଥ୍ୟ ଦେବାକୁ କହିଥିଲେ। ସେପଟେ ଅଗଷ୍ଟ 31 ତାରିଖ ସୁଦ୍ଧା ଭିନ୍ନକ୍ଷମ ଓ ବୟସ୍କଙ୍କୁ ଘର ନିକଟରେ ଟିକାକରଣ ନେଇ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ କରିଥିଲେ। ଏହାପରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଥିଲେ। ମାତ୍ର ସେଥିରେ ସବିଶେଷ ତଥ୍ୟ ନଥିବାରୁ କୋର୍ଟ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଆଉ ଥରେ ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। ନମ୍ବର 6, ଲାଠି ଏବଂ ଲୁହା ରଡ୍ ନେଇ ପହଞ୍ଚିଛନ୍ତି ସନ୍ଦିଗ୍ଧ। ଚାଷୀ ମହାପଞ୍ଚାୟତ ଭିତରେ ଫସି ହିଂସାକାଣ୍ଡ ଷଡ଼ଯନ୍ତ୍ର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦ୍ର ସରକାର ନୂଆ କୃଷି ଆଇନ ବିରୋଧରେ ଦୀର୍ଘଦିନ ଜାରି ରହିଥିବା କୃଷକ ଆନ୍ଦୋଳନ ପୁଣି ଥରେ ମୁଣ୍ଡ ଟେକିଛି। କୃଷକ ନେତାମାନଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟରେ ଚାଷୀ ମହାପଞ୍ଚାୟତ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚାଷୀଙ୍କ ଆନ୍ଦୋଳନ ମଧ୍ୟରେ ଛତ୍ରଛାୟା ସାଜି କିଛି ଉପଦ୍ରବୀ ତଥା ଦଙ୍ଗାକାରୀ ସାମିଲ ହେବା ସହିତ ହିଂସାକାଣ୍ଡ ଘଟାଇବା ନେଇ ପୂର୍ବାନୁମାନ କରାଯାଇଛି।
ମିଳିଥିବା ସୂଚନା ଅନୁସାରେ କିଛି ଉପଦ୍ରବୀ ଲାଠି, ଲୁହା ରଡ୍ ରଖି ଅପରାଧ କରିବା ପାଇଁ ସଜବାଜ ହେଉଛନ୍ତି। ହରିୟାଣା ପୋଲିସ ପକ୍ଷରୁ ଏନେଇ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏହା ସହିତ ସନ୍ଦିଗ୍ଧମାନଙ୍କୁ ଚେତାଇ ଦେଇଛି ପୋଲିସ। ଯଦି ଚାଷୀ ମହାପଞ୍ଚାୟତରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ହିଂସାକାଣ୍ଡ ସୃଷ୍ଟି ହୁଏ, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 7, ଖସିଲା ପାକିସ୍ତାନ, ଭାରତ ପୁଣି ଥରେ ନମ୍ବର 1। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ପୁଣି ଥରେ 1 ନମ୍ବର ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଭାରତୀୟ କ୍ରିକେଟ ଟିମ୍ ଜବରଦସ୍ତ ପ୍ରଦର୍ଶନ କରି 157 ରନ୍ରେ ବିଜୟୀ ହୋଇଛି। ଏହି ବିଜୟୀ ପରେ ଏବେ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତକୁ 26 ପଏଣ୍ଟ ଓ 54.17 ପଏଣ୍ଟ ପ୍ରତିଶତ ହୋଇଛି। ଏହା ସହ ଭାରତ ପୁଣି ଥରେ ଶୀର୍ଷ ସ୍ଥାନ କବ୍ଜା କରିଛି। ତୃତୀୟ ଟେଷ୍ଟ ହାରିବା ପରେ ଭାରତକୁ କ୍ଷତି ହୋଇଥିଲା ଏବଂ ଟିମ୍ ତୃତୀୟ ସ୍ଥାନକୁ ଖସି ଆସିଥିଲା। କିନ୍ତୁ ଚତୁର୍ଥ ଟେଷ୍ଟରେ କମାଲ କରିବା ପରେ ଭାରତ ପୁଣି ଥରେ ଟପ୍ ପୋଜିସନକୁ ଫେରିଛି। ଭାରତର ଶୀର୍ଷକୁ ଉଠିବା ଦ୍ୱାରା ପାକିସ୍ତାନ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ନମ୍ବର 8, 2 ବର୍ଷର ଶିଶୁକୁ ଦିଆଗଲା ପ୍ରଥମ କରୋନା ଟିକା। ପୁରା ବିଶ୍ୱରେ ବର୍ତ୍ତମାନ ସମୟରେ ଶିଶୁଙ୍କୁ ଟିକା ଦେବାର ପରୀକ୍ଷଣ ଚାଲିଛି। ଟିକାକୁ ଶିଶୁଙ୍କ ରୋଗ ପ୍ରତିରୋଧକ କ୍ଷମତା ଉପରେ ପରୀକ୍ଷା କରାଯାଉଛି। ଆଉ ଟିକା ଶିଶୁମାନଙ୍କ ପାଇଁ କିପରି ସୁରକ୍ଷିତ ରହିବ, ସେ ଉପରେ କାମ କରାଯାଉଛି। ଏହାରି ଭିତରେ ଜଣେ 2 ବର୍ଷର ଶିଶୁକୁ ପ୍ରଥମ କରୋନା ଟିକା ଦିଆଯିବା ଖବର ସାମ୍ନାକୁ ଆସିଛି। ପ୍ରଥମ ଦେଶ ରୂପେ କ୍ୟୁବାରେ ଶିଶୁଙ୍କୁ ଟିକା ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୋମବାରଠାରୁ ଦେଶରେ 2ରୁ 11 ବର୍ଷୀୟ ପିଲାଙ୍କୁ ଟିକା ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବରୁ ଏହି ଦେଶ 12 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦେବା ଆରମ୍ଭ କରିଥିଲା। ଏବେ 2 ବର୍ଷର ପିଲାଙ୍କୁ କ୍ୟୁବାରେ କରୋନା ଟିକା ଦିଆଯାଇଛି। ଏଥିରେ ଅବଦଲ୍ଲା ଏବଂ ସବ୍ରାନା ଟିକା ସାମିଲ ଅଛି। ଶିଶୁଙ୍କୁ ଟିକା ଦେବାରେ କ୍ୟୁବା ବିଶ୍ୱର ପ୍ରଥମ ଦେଶ ବୋଲି କୁହାଯାଉଛି। ନମ୍ବର 9, ପିଲାଙ୍କ ସୁରକ୍ଷା ଅଭିଭାବକଙ୍କ ଦାୟିତ୍ୱ, କିଛି ଲୁଚାନ୍ତୁ ନାହିଁ। ଢେଙ୍କାନାଳ ଓ ବରଗଡ଼ ଜିଲ୍ଲାର ଦୁଇ ସ୍କୁଲରୁ 34 ଜଣ ପିଲା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ନେଇ ଖବର ପ୍ରଚାରିତ ହେବା ପରେ ଅଭିଭାବକମାନେ ଆଶଙ୍କିତ ହୋଇପଡ଼ିଛନ୍ତି। ହେଲେ ସ୍କୁଲ ଖୋଲାଯିବା ଦିନଠୁ ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏନେଇ ସେ କହିଛନ୍ତି, କେତେ ଶିଶୁଙ୍କ ପାଖରେ ଲକ୍ଷଣ ଅଛି, ସେମାନଙ୍କ ମଧ୍ୟରୁ କେତେ ଜଣ ଗୁରୁତର ଅଛନ୍ତି ଦେଖିବାକୁ ପଡ଼ିବ। ସର୍ଭିଲାନ୍ସକୁ କଡ଼ାକଡ଼ି କରିବା ଛଡ଼ା ଅଲଗା ବାଟ ନାହିଁ। ଯଦି ଶିଶୁଙ୍କ ପାଖରେ ଲକ୍ଷଣ ରହୁଛି, ସ୍କୁଲ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁମାନଙ୍କର ଲକ୍ଷଣ ଅଛି ସେମାନେ ଘରେ ରୁହନ୍ତୁ। ଅଭିଭାବକ ସେମାନଙ୍କ ଯତ୍ନ ନିଅନ୍ତୁ। ସବୁବେଳେ ଆମ ଉପରେ ବିପଦ ରହିଛି, ତେଣୁ ଆମେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 10, 10,000 କୋଟି ଡଲାର କ୍ଲବରେ ସାମିଲ ହେବେ ଅମ୍ବାନୀ, ଦିନକରେ 370 କୋଟି ଡଲାର ଆୟ। ମହାମାରୀ କରୋନା ସମୟରେ ଲୋକଙ୍କ ଆୟ ହ୍ରାସ ପାଉଛି। କୋଟି କୋଟି ଲୋକ ଚାକିରି ହରାଇ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ହେଲେ ଦେଶର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ସେ ଖୁବ୍ ଶୀଘ୍ର ବିଶ୍ୱର 10,000 କୋଟି ଡଲାର ସମ୍ପତ୍ତିର ମାଲିକମାନଙ୍କ କ୍ଲବରେ ସାମିଲ ହେବେ। ଏବେ ମୁକେଶ ଅମ୍ବାନୀଙ୍କ ପାଖରେ 9260 କୋଟି ଡଲାରର ସମ୍ପତ୍ତି ରହିଛି। ଦିନକରେ ତାଙ୍କ ସମ୍ପତ୍ତିର ମୂଲ୍ୟ 370 କୋଟି ଡଲାର ବଢ଼ିବାରୁ ସେ 10,000 କୋଟି ଡଲାର କ୍ଲବ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି। ଭାରତ ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଏବେ ବିଶ୍ୱର ଧନୀମାନଙ୍କ ତାଲିକାରେ 12 ସ୍ଥାନରେ ରହିଛନ୍ତି। ନମ୍ବର 11, ଟି20 ରାଙ୍କିଙ୍ଗରେ ଭାରତର ଶେଫାଳି ନମ୍ବର 1। ଭାରତୀୟ ମହିଳା କ୍ରିକେଟ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ଶେଫାଳି ବର୍ମା ଟି20 ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ସେହିପରି ନ୍ୟୁଜିଲାଣ୍ଡର ସୋଫି ଡିଭାଇନ୍ ଯୁଗ୍ମ ଭାବେ ଅଲରାଉଣ୍ଡର ତାଲିକାର 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଶେଫାଳି 759 ରେଟିଂ ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆର ବେଥ୍ ମୁନି 744 ରନ୍ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓ ଭାରତୀୟ ଟି20 ଦଳର ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମନ୍ଧାନା 716 ରନ୍ ସହିତ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 12, ରାଜ୍ୟରେ ଛୁଆ ସଂକ୍ରମଣରେ ଲାଗିଲା ସାମାନ୍ୟ ବ୍ରେକ୍। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ସାମାନ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 638 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 93 ଜଣ 18 ବର୍ଷରୁ କମ୍ ବର୍ଗର ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 372 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 266ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 245 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 7 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 13, ଦୀପାବଳି ପୂର୍ବରୁ 6 କୋଟି ଇପିଏଫ୍ ସଦସ୍ୟଙ୍କୁ ମିଳିପାରେ ଉପହାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ଦେବାକୁ ଯାଉଛି ଖୁସି ଖବର। ପାର୍ବଣ ପୂର୍ବରୁ ପିଏଫ୍ ଆକାଉଣ୍ଟଧାରୀଙ୍କ ଖାତାକୁ 8.5% ଦରରେ ସୁଧ ମିଳିପାରେ। ଇପିଏଫ୍ ପ୍ରତ୍ୟେକ ଆର୍ଥିକ ବର୍ଷରେ ପିଏଫ୍ ଜମା ଉପରେ ସୁଧ ଘୋଷଣା କରେ। ଚଳିତ ଆର୍ଥିକ ବର୍ଷରେ ଇପିଏଫ୍ 8.5% ହାରରେ ସୁଧ ଦେବାକୁ ଘୋଷଣା କରିଛି। ଇପିଏଫ୍ର କେନ୍ଦ୍ରୀୟ ବୋର୍ଡ ସୁଧ ବୃଦ୍ଧିକୁ ଅନୁମୋଦନ କରିଛି। ଏବେ ଏହା ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ଅପେକ୍ଷାରେ ରହିଛି। ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ ସରକାର କେନ୍ଦ୍ର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମଧ୍ୟ ଦେବେ। ସରକାରୀ ଅଧିକାରୀ କହିଛନ୍ତି, ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ କେବଳ ପ୍ରୋଟୋକଲର ପାଳନ। ଇପିଏଫ୍ର ଅନୁମୋଦନ ବିନା ସୁଧ ହାର ଦିଆଯାଇପାରିବ ନାହିଁ। ନମ୍ବର 14, ଖରସ୍ରୋତ ଆନ୍ଦୋଳନ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ବିଧାନସଭାରେ ଉଠିଲା ଖରସ୍ରୋତ ଆନ୍ଦୋଳନ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। ସେ କହିଲେ, ଜଳସମ୍ପଦ ବିଭାଗର ବିନା ଅନୁମୋଦନରେ ପ୍ରକଳ୍ପ ଚାଲିଛି। ସେଠି ଏହାକୁ ନେଇ ଆନ୍ଦୋଳନ ମଧ୍ୟ ଜାରି ରହିଛି। ସେଠି ପୁଲିସ ଲଗାଇ ଯେଉଁଭଳି ପ୍ରକଳ୍ପ ଚାଲିଛି, ତାହା ତାଲିବାନ ଶାସନ ଭଳି ଚାଲିଛି। ସେପଟେ ଗୃହରେ ଜବାବ ରଖି ଆଳି ବିଧାୟକ ପ୍ରତାପ ଦେବ କହିଲେ, ଜଳସମ୍ପଦ ବିଭାଗରେ ଅନୁମୋଦନ ରହିଛି। ପୁଲିସ କିଛି ଭୁଲ କରିନି। ପ୍ରକଳ୍ପ ସମ୍ପର୍କରେ ବିଭ୍ରାନ୍ତ କରି ଆନ୍ଦୋଳନ କରାଯାଉଛି। ଏବେ ଘରେ ଘରେ ପାଣି ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ନମ୍ବର 15, ମହାମାରୀର ପ୍ରଭାବ, ଅଗଷ୍ଟରେ ଦେଶର ବେକାରୀ ହାର 8.32 ଶତକଡ଼ାକୁ ବୃଦ୍ଧି। କରୋନା ମହାମାରୀ ଯୋଗୁଁ ଭାରତରେ ବେକାରୀ ହାର ବଢ଼ିବାରେ ଲାଗିଛି। ଜୁଲାଇ ମାସରେ ଦେଶର ବେକାରୀ ହାର 6.96% ଥିବାବେଳେ ଅଗଷ୍ଟ ମାସରେ ତାହା 8.32 ପ୍ରତିଶତକୁ ବୃଦ୍ଧି ପାଇଛି ବୋଲି Centre for Monitoring of Indian Economy ପକ୍ଷରୁ ଜାରି ଏକ ରିପୋର୍ଟରେ କୁହାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଅଗଷ୍ଟ ମାସରେ ଦେଶର ପ୍ରାୟ 15 ଲକ୍ଷ ଲୋକ ନିଯୁକ୍ତି ହରାଇଛନ୍ତି। ଏହା ମଧ୍ୟରେ ରହିଛି ଉଭୟ ସଂଗଠିତ ଓ ଅସଂଗଠିତ କ୍ଷେତ୍ରରେ ଥିବା ନିଯୁକ୍ତି। ତେବେ ସିଏମ୍ଆଇଆଇର ସିଇଓ ତଥା ଏମ୍ଡି ମହେଶ ବ୍ୟାସ କହିଛନ୍ତି ଯେ ସ୍ଥିତି ସେତେଟା ଖରାପ ନାହିଁ, କାରଣ ଅଗଷ୍ଟରେ ନିଯୁକ୍ତି ହ୍ରାସ ପାଇବାର ମୁଖ୍ୟ କାରଣ ହେଉଛି କୃଷି କ୍ଷେତ୍ରରେ ପ୍ରାୟ 80 ଲକ୍ଷ ଲୋକ ନିଯୁକ୍ତି ହ୍ରାସ ପାଇଛି। କିନ୍ତୁ ନିଯୁକ୍ତି ହରାଇଥିବା ଶ୍ରମିକମାନେ ଅନ୍ୟ କ୍ଷେତ୍ରରେ ନିୟୋଜିତ ହୋଇଥିବାରୁ ପ୍ରକୃତ ନିଯୁକ୍ତି ହ୍ରାସ 15 ଲକ୍ଷରେ ସୀମିତ ରହିଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।